ଏ. କେ. ବିଦ୍ୟା ନିକେତନ କୁଜା ହାଲା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲର ସମସ୍ତ ଗୁରୁଜୀ ଏବଂ ଗୁରୁମା ଏବଂ ଅନ୍ୟ ସମସ୍ତ ଷ୍ଟାଫଙ୍କ ଉପସ୍ଥିତିରେ 2023-24ର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଓନର ମନୋଜ ଦାସ, ପ୍ରଧାନ ଶିକ୍ଷକ ମାନଗୋବିନ୍ଦ ଦାସ। ଏହି କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଯାଏଁ ଚାଲୁ ରହିବ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ପ୍ରାୟ 7ରୁ 8 ପ୍ରକାର ଖେଳ ଯଥା ଦୌଡ଼, music chair, song, dance, ball. ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରି ଆନନ୍ଦ ଉଲ୍ଲାସରେ କ୍ରୀଡ଼ା ପ୍ରତିଯୋଗିତାକୁ ଉପଭୋଗ କରିଛନ୍ତି। ଯାଜପୁରରୁ ଦେବାଶିଷ ନାୟକଙ୍କ ରିପୋର୍ଟ, ରିପବ୍ଲିକ୍ ଉତ୍କଳ।
ହିତେଶ କୁମାର ନାୟକ ଡାକିଦେଲେ ଆସିବ। ହିତେଶ କୁମାର ନାୟକ।
ହିତେଶ କୁମାର ନାୟକ, ହିତେଶ କୁମାର ନାୟକ ପାଖକୁ ଆସିନି। ହିତେଶ କୁମାର ନାୟକ ଆସିନି।
ସେ ପିଲାମାନେ ସେ ବିଲ ଭିତରେ କାହିଁ ଯାଅନି। ସେ ବିଲ ଭିତରେ କୌଣସି ଅଭିଭାବକ କିମ୍ବା ପିଲାମାନେ ଯାଆନ୍ତୁ ନାହିଁ, ରାସ୍ତାରେ ଯାଆନ୍ତୁ।
ଏଲକେଜି।
ସେପଟେ ପଛ ଆଗ ବାଟେ ବୁଲିକି ପଛକୁ।
ତୃତୀୟ, ଚତୁର୍ଥ, ପଞ୍ଚମ ଝିଅ ପିଲା ତାଳି ମାରୁନ, ତାଳି ମାରୁନ। ତମର ଯୋଉ ପିଲା ଖେଳୁଛି, ତମେ ତାଳି ମାରିବ। ତାଳି ମାର, ତାଳି ମାର। ହର୍ଷିତା, ହର୍ଷିତା ମିଶ୍ର ଦୌଡ଼ିବ ପଛ, ତାଳି ମାର, ତାଳି ମାର। ଏ ଆଗରୁ ଉଠିଯା ପିଲାମାନେ, ପିଲାମାନେ ଆଗରୁ।
17 9, 17 9, 17 9।
ପିଲାମାନେ, ବିଲକୁ କେହି ଯାଅ ନାହିଁ। କାହ୍ନା, ଚିନ୍ମୟ, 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 ଦି ଜଣ ଯାକ ଶୁଣିଲ। ବର୍ଷା, ଏଠି ଶୁଣିଲୁ। ଯୋଉ ପିଲାମାନେ ବାହାରେ ବୁଲୁଛ, ଆସି ପାଲରେ ବସ, ପାଲରେ ବସ।
ତମକୁ ଦି ରାଉଣ୍ଡ ଦେଇଦେବ, ଯିଏ
ବିଶ୍ୱ। ଯିବ ନାହିଁ।
ଲକ୍ଷ୍ୟ ରଖ, ହେଲା। ସିଧାରେ ଦୌଡ଼ିବ, କେହି କାହା ଚେୟାରକୁ ଯିବନି, ହେଲା। On your mark.
ତାଙ୍କ କଥା ଶୁଣ, ସେ ଯାହା କହିବେ। ପାଲରେ ଆସି ବସ, କୌଣସି ପିଲା ବିଲକୁ ଯାଅନା। ପିଲାମାନେ, ଖରାରେ କେହି ବୁଲନି, ସମସ୍ତେ ପାଲରେ ବସ। ଛିଡ଼ା ହବନି। ତାଳି ମାର ପିଲାମାନେ, ତାଳି ମାର। ତୁମର ଛୋଟ ଭାଇ ଭଉଣୀମାନେ ଖେଳୁଛନ୍ତି, ତାଳି ମାରି ସେମାନଙ୍କୁ।
କୌଣସି ପିଲାମାନେ ଲଙ୍ଗ ଜମ୍ପ ଚାଲିଛି ବର୍ତ୍ତମାନ। ତୃତୀୟ, ଚତୁର୍ଥ, ପଞ୍ଚମ ଝିଅ ପିଲା ଲଙ୍ଗ ଜମ୍ପ, ସନ୍ଧ୍ୟା ମିସ୍ ଆଉ ମନୋଜ ସାର୍, ସଞ୍ଜୟ ସାର୍ ବି। କେଜିର ଯୋଉ ଛୋଟ ପିଲାମାନେ ବସନ୍ତି ପାର୍ଲରରେ, ସେମାନେ।
ରିପବ୍ଲିକ ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ଟିକେ କହିବେ?
ବିଷ୍ଣୁପ୍ରିୟା ଦାସ।
ଆଚ୍ଛା, ଆପଣ କୋଉ ସ୍କୁଲର ନାଁ ଟିକେ କହିବେ?
ଏଇ ସ୍କୁଲର ନାଁ ତ ଅକ୍ଷୟ କୁମାର ବିଦ୍ୟା ନିକେତନ।
ହେଡ୍ ସାର୍ କିଏ ଅଛନ୍ତି ସ୍କୁଲର?
ମାନଗୋବିନ୍ଦ ଦାସ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଆନୁଆଲ ସ୍ପୋର୍ଟସ ହେଉଛି, କେତେ ଦିନ ଧରି ହେଉଛି?
2 ଦିନ ଧରି ଚାଲେ।
2 ଦିନ ଧରି। ଆଜି ଏଇଟା ପ୍ରଥମ ଦିନ ନା ସେକେଣ୍ଡ ଦିନ?
ଏଇଟା ପ୍ରଥମ ଦିନ ଆଜି।
ଆଚ୍ଛା, ସ୍କୁଲରେ କେତେ ଜଣ ପିଲା ପଢୁଛନ୍ତି?
ପିଲା ବର୍ତ୍ତମାନ ଅଛନ୍ତି 360।
360। ସବୁ ପିଲା ଖେଳରେ ଭାଗ ନେଇଛନ୍ତି?
ହଁ।
ଆପଣଙ୍କର ଏଇ ଯୋଉ ଆନୁଆଲ ସ୍ପୋର୍ଟସ ହେଉଛି, କେତେ ପ୍ରକାର ଖେଳ ରଖିଛନ୍ତି ଏ ସ୍ପୋର୍ଟସରେ? ପାଖାପାଖି 7-8 ପ୍ରକାର ଖେଳ।
ଆଠ ପ୍ରକାର।
ଖେଳର ନାଁ ମନେ ଅଛି? କହିପାରିବେ କିଛି ଗୋଟେ ଦିଟା ଖେଳ?
ହୁଁ।
ଟିକେ କୁହନ୍ତୁ।
Long jump, high jump, shot put ଆଉ ବଲ୍ ଥ୍ରୋ। ଆଉ ଛୋଟ ପିଲାଙ୍କର ଅଛି ଚକୋଲେଟ୍ ରେସ୍, ବେଙ୍ଗଡିଆଁ, ଆଉ ଛୋଟ ପିଲାଙ୍କର ବଲ୍ ଥ୍ରୋ।
ଆଚ୍ଛା, ଆପଣଙ୍କର ଆଜି ପ୍ରଥମ ଦିନ ଆଚ୍ଛା, ଆପଣଙ୍କର ମ୍ୟୁଜିକ୍ ଚେୟାର ହେରିକା ସେକେଣ୍ଡ ଡେରେ ଆପଣ ରଖିଛନ୍ତି?
ମ୍ୟୁଜିକ୍ ଚେୟାର।
ସଙ୍ଗ, ନୃତ୍ୟ ଏଗୁଡ଼ା ସବୁ ସେକେଣ୍ଡ ଆପଣଙ୍କର ପ୍ରାଇଜ୍ ଘୋଷଣା ବି ସେକେଣ୍ଡ ଡେରେ ଅଛି?
ସେକେଣ୍ଡ ଡେରେ। ହଁ।
ପିଲାଙ୍କର ଏପର୍ଯ୍ୟନ୍ତ କିଛି ରେଜଲ୍ଟ ବାହାରି ନାହିଁ?
ହଁ, ରେଜଲ୍ଟ ବାହାରି ସାରିଲାଣି କିନ୍ତୁ
ସବୁ ଖେଳରେ ବାହାରି ନାହିଁ। ଆଚ୍ଛା, ପିଲାମାନେ ଖେଳକୁ ବହୁତ ଏନ୍ଜୟ ଉପଭୋଗ କରୁଛନ୍ତି?
ନିଶ୍ଚିତ ଭାବରେ।
ପ୍ରତିବର୍ଷ ଏଇ ଡିସେମ୍ବର ମାସରେ ଅନୁଷ୍ଠିତ ହେଉଛି?
ପ୍ରତିବର୍ଷ ଡିସେମ୍ବର ମାସରେ।
ଠିକ୍ ଅଛି, ଧନ୍ୟବାଦ ସାର୍। ରିପବ୍ଲିକ ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ଟିକେ କହିବେ?
ବଳରାମ ପାଢ଼ୀ।
ଆଚ୍ଛା, ଆପଣଙ୍କ ସ୍କୁଲ ନାଁଟା କହିବେ?
ଏ.କେ. ବିଦ୍ୟା ନିକେତନ।
ଆଚ୍ଛା, ଏଇଟା ଆପଣଙ୍କର ଯୋଉ ଆନୁଆଲ ସ୍ପୋର୍ଟସ ଚାଲିଛି?
ଆଜ୍ଞା।
ପ୍ରତିବର୍ଷ ଏଇ ମାସରେ ହୁଏ?
ଆଜ୍ଞା, ପ୍ରତିବର୍ଷ ଆମର ଡିସେମ୍ବର ମାସରେ ଆନୁଆଲ ସ୍ପୋର୍ଟସଟା ହୁଏ।
ଆଚ୍ଛା, ଆପଣଙ୍କ ସ୍କୁଲରେ କେତେ ପିଲା ପଢୁଛନ୍ତି?
ପ୍ରାୟ 500 ପିଲା।
500 ପିଲା?
ଆଜ୍ଞା।
ଆପଣଙ୍କର କୋଉଠୁ କେତେ ବାଟ ପର୍ଯ୍ୟନ୍ତ ଆପଣଙ୍କର ପିଲା ପଢୁଛନ୍ତି, କେତେ?
ଆମର LKG, UKG ଠାରୁ ଆମର 8 କ୍ଲାସ୍ ପର୍ଯ୍ୟନ୍ତ।
ଆଚ୍ଛା, ଆପଣଙ୍କର ଯୋଉ ସ୍ପୋର୍ଟସରେ ଯୋଉ ସବୁ ପିଲା ଭାଗ ନେଇଛନ୍ତି?
ଆଜ୍ଞା, ପ୍ରାୟ ପିଲା ଆମର ଖେଳରେ ଭାଗ ନେଇଛନ୍ତି।
ଆଚ୍ଛା, ଆପଣଙ୍କର ଯୋଉ ଖେଳ ହେଉଛି ଏ ଯୋଉ ଆନୁଆଲ ସ୍ପୋର୍ଟସରେ କେତେ ପ୍ରକାର ଖେଳ ରଖିଛନ୍ତି?
ଆମେ ଏଥିରେ 8 ପ୍ରକାର ଖେଳ ରଖିଛୁ।
ଆଚ୍ଛା, କ'ଣ କ'ଣ ଖେଳ ନାଁ ଟିକେ କହିବେ?
ଆଜ୍ଞା, ଆମର ରନ୍ ଅଛି, ଆଉ ତା ଲଙ୍ଗ ଜମ୍ପ, ହାଇ ଜମ୍ପ ଅଛି, ସର୍ଟ ପୁଟ୍ ଅଛି, ବଲ୍ ଥ୍ରୋ ଇନ୍ ବାସ୍କେଟ୍ ଅଛି, ତାପରେ ଆମର ଫ୍ରଗ୍ ଜମ୍ପ ବି ଅଛି। ଏଇସବୁ ଖେଳ ମାନେ ସବୁ ପିଲାମାନଙ୍କ ପାଇଁ ଆଜି ଅଛି।
ଆପଣଙ୍କର ଖେଳଟା କେତେ ଦିନ ଧରି ହେଉଛି?
ଆମର 2 ଡେଜ୍ ପାଇଁ ହେଉଛି।
ଏଇଟା କ'ଣ ପ୍ରଥମ ଦିନ ନା?
ଏଇଟା ପ୍ରଥମ ଦିନ ଆଜି।
ପ୍ରଥମ ଦିନ। ଆଚ୍ଛା, 2 ଡେ, ସେକେଣ୍ଡ ଡେରେ ଆପଣଙ୍କର ରେଜଲ୍ଟ ଘୋଷଣା ଅଛି?
ଆଜ୍ଞା।
ତାପରେ ଆପଣଙ୍କର ପିଲାମାନଙ୍କ ପାଇଁ ପ୍ରାଇଜ୍
ପ୍ରାଇଜ୍ ଘୋଷଣା ଅଛି ଦ୍ୱିତୀୟ ଦିନ।
ଠିକ୍ ଅଛି। ସେକେଣ୍ଡ ଡେରେ ଆପଣଙ୍କର କ'ଣ ଫଙ୍କସନ୍ ରହିଛି? ଆପଣଙ୍କର ନାଚ, ଗୀତ, ନୃତ୍ୟ ଏଗୁଡ଼ା ସବୁ ରହିଛି?
ଆଜ୍ଞା, ନାଚ, ଗୀତ, ନୃତ୍ୟ ଅଛି। ତାପରେ ଆମେ ପିଲାମାନଙ୍କ ପ୍ରାଇଜ୍ ଘୋଷଣା ବି ଅଛି।
ସ୍କୁଲର ହେଡ୍ ସାର୍ଙ୍କ ନାଁ କ'ଣ ଅଛି?
ମାନଗୋବିନ୍ଦ ଦାସ।
ଠିକ୍ ଅଛି, ଧନ୍ୟବାଦ। ନାଁ ଟିକେ କହିବେ?
Myself Sumitra Nayak from AK Vidya Niketan. ଆମର ଆଜି ଆନୁଆଲ୍ ଫଙ୍କସନ୍, ଆନୁଆଲ୍ ସ୍ପୋର୍ଟସର ହେଉଛି। ତ ଆମ ବିଦ୍ୟାଳୟର ପ୍ରତିବର୍ଷ ଏ ଆନୁଆଲ୍ ସ୍ପୋର୍ଟସ୍ ହୁଏ। ଏଥିରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଏ। କୁନି କୁନି LKG, UKG ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କର ଖେଳ କରାଯାଏ। ଆମର ବର୍ତ୍ତମାନ ଏଇଠି ଗୋଟେ ଖେଳ ଅନୁଷ୍ଠିତ ହେଉଛି। ଆର ନାମ ହେଉଛି ball throw in the basket. ତ ଏମାନେ ବାସ୍କେଟ୍ରେ 10ଟି ବଲ୍ ରହିବ, ସେମାନେ ତାକୁ ଧରିକି ଥ୍ରୋ କରିବେ ଅନ୍ୟ ଏକ ବାସ୍କେଟ୍କୁ। ଯେତୋଟି ପଡ଼ିବ, ସେଇ ଅନୁସାରେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରାଯିବ।
ତମ ନାଁ ଟିକେ କହିବ?
ଆଶୁତୋଷ ଦାସ।
ଆଚ୍ଛା, କୋଉ ସ୍କୁଲରେ ପଢୁଥିଲ?
ଅକ୍ଷୟ କୁମାର ବିଦ୍ୟାନିକେତନ।
କୋଉ କ୍ଲାସରେ ପଢୁଥିଲ?
ଅଷ୍ଟମ।
ଅଷ୍ଟମ କ୍ଲାସରେ। ଆଚ୍ଛା, ଆଜି ଯୋଉ ଆନୁଆଲ ସ୍ପୋର୍ଟସ ଚାଲିଛି ତମ ସ୍କୁଲରେ, କୋଉ ଖେଳରେ ଭାଗ ନେଇଛ?
ସର୍ଟପୁଟ୍ରେ, ଲଙ୍ଗ ଜମ୍ପରେ ଆଉ ହାଇ ଜମ୍ପ।
ସବୁ ଖେଳରେ ଭାଗ ନେଇଛ?
ଆଜ୍ଞା।
କୋଉଥିରେ କଣ ହେଲାଣି?
ଏବେ ପର୍ଯ୍ୟନ୍ତ କୋଉଥିରେ କିଛି ହେଇନି।
ରେଜଲ୍ଟ ଘୋଷଣା ହେଇନି?
ହଁ, ରେଜଲ୍ଟ ଘୋଷଣା ହେଇଛି, ହେଲେ ମୁଁ ହେଇନି କୋଉଥିରେ।
ସର୍ଟପୁଟ୍ରେ ଭାଗ ନେଇଥିଲ?
ଆଜ୍ଞା।
ସର୍ଟପୁଟ୍ କେତେ କେମିତି ଆପଣ ଖେଳିଲେ, ଯୋଉ ଭଲ ଲାଗିଲା ସର୍ଟପୁଟ୍ ଖେଳ?
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
କୁମାର ଲେଙ୍କା।
ଆଚ୍ଛା, ଆପଣଙ୍କର ଏ ସ୍କୁଲ ନାଁଟା?
ଏ. କେ. ବିଦ୍ୟା ନିକେତନ।
ଆଚ୍ଛା, ଏଇଟା ଆପଣଙ୍କର ଆନୁଆଲ୍ ଫଙ୍କସନ୍ ହେଉଛି?
ହଁ, ଏଇଟା ଆମର ଆନୁଆଲ୍ ଫଙ୍କସନ୍, ପ୍ରତ୍ୟେକ ମାସ ଡିସେମ୍ବର ମାସରେ ହୁଏ।
ପ୍ରତ୍ୟେକ ମାସ ଡିସେମ୍ବର ମାସରେ। ଆଚ୍ଛା, ଆପଣ ଖେଳ କରୁଥିଲେ, ଖେଳର ନାଁ କ'ଣ ଥିଲା?
ଆଜ୍ଞା। ସଟ୍ ପୁଟ୍।
ଠିକ୍ ଅଛି, ଧନ୍ୟବାଦ।
ଆଉ 5 କ୍ଲାସ୍ର ସଟ୍ ପୁଟ୍ ଆଉ 6 ଆଉ 7ର ସଟ୍ ପୁଟ୍ ପ୍ରତିଯୋଗିତା ଚାଲିଥିଲା।